ବିଜେପି ଜାତୀୟ ସଭାପତି ରେସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନ ସଫଳତା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବଢୁଛି ଚର୍ଚ୍ଚା। ପୂର୍ବରୁ ମଧ୍ୟ ସେ ଚର୍ଚ୍ଚାରେ ଥିଲେ। ବିହାର ନିର୍ବାଚନରେ ସଫଳତା ପରେ ଏହି ଚର୍ଚ୍ଚା ବଢ଼ିଛି। ଧର୍ମେନ୍ଦ୍ରଙ୍କୁ ବିହାର ନିର୍ବାଚନ ଦାୟିତ୍ୱ ଦେଇଥିଲା ବିଜେପି। ଏନଡିଏର ବିପୁଳ ବିଜୟ ପରେ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା ବଢୁଛି। ରେସରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଜାତୀୟ ସଭାପତି ହେଲେ ଜେପି ନଡ୍ଡାଙ୍କ ସ୍ଥାନ ନେବେ। ଜେପି ନଡ୍ଡା 2020ରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ଧର୍ମେନ୍ଦ୍ରଙ୍କ ସହ ଅନ୍ୟ ଦୁଇ ଜଣଙ୍କ ନାଁ ବି ଚର୍ଚ୍ଚାରେ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ ଡି ପୁରନ୍ଦେଶ୍ୱରୀଙ୍କ ନାଁ ଚର୍ଚ୍ଚାରେ ରହିଛି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ମନୋହର ଲାଲ ଖଟ୍ଟରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିହାର ବିଜୟର ବିନ୍ଧାଣୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାରିଆଡ଼େ ବିପୁଳ ସମ୍ବର୍ଦ୍ଧନା। ବିହାର ବିଜୟ ପରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗତକାଲି ସମ୍ବଲପୁର ଓ ଝାରସୁଗୁଡ଼ାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ଝାରସୁଗୁଡ଼ା ଯାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସମ୍ବଲପୁର ଆସି ମା ସମଲେଇଙ୍କ ଦର୍ଶନ କରିଥିଲେ ଧର୍ମେନ୍ଦ୍ର। ପରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିହାର ନିର୍ବାଚନ ସୁପରିଚାଳନା ପାଇଁ ଅଭିନନ୍ଦନ ଜଣାଇଥିଲେ। ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକାଠି ହୋଇ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ।